ଗୋଦାବରୀଶ ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ମୁଁ ଦିନେ ମନ୍ତ୍ରୀ ଥିଲି। ମୁଁ ଜାଣୁଛି ଏ କଥାଟାକୁ କେହି ସହଜରେ ବିଶ୍ୱାସ କରିବେ ନାହିଁ। କିନ୍ତୁ ସତ କହୁଛି, ମୁଁ ଦିନେ ମନ୍ତ୍ରୀ ହୋଇଥିଲି। ବାଟର ବାଟୋଇଠାରୁ ଉଆସର ରାଜା ମହାରାଜା ଯାଏ, ପଲ୍ଲୀର ସର୍ବହରା ମୂଲିଆଠାରୁ ଦେଶର ସର୍ବଗ୍ରାସୀ ନେତା ଯାଏଁ କେହି ଏକଥା ଜାଣନ୍ତି ନାହିଁ। ତଥାପି ମୁଁ ଜାଣେ ଯେ ଦିନେ ମୁଁ ମନ୍ତ୍ରୀ ହୋଇଥିଲି। ମୋ ପାଇଁ କେଉଁଠି ଭୋଟ ନିଆ ହୋଇନାହିଁ, ଭୋଟରମାନେ ମୋ ନାଁ ସୁଦ୍ଧା ଜାଣନ୍ତି ନାହିଁ, କର୍ମୀଗଣ ମୋର ସ୍ତୁତିଗାନ କରନ୍ତି ନାହିଁ, ତଥାପି ମୁଁ କହୁଛି ମୁଁ ଦିନେ ମନ୍ତ୍ରୀ ହୋଇଥିଲି। ମୋର ଯାତ୍ରାକୁ ଶୋଭାଯାତ୍ରା କୁହାଯାଇ ନାହିଁ। ମୋ ଯାତ୍ରାରେ ବାଦ୍ୟ ବାଜଣା ବାଜିନାହିଁ। ମୋ ନାମରେ କେଉଁଠି ପତାକା ଟେକାଯାଇ ନାହିଁ। ନିରନ୍ନ ନିଃସହାୟ ରଇତ ଗହଣରେ ମୁଁ କେଉଁଠି ବକ୍ତୃତା ଦେଇନାହିଁ। ତଥାପି ଯେ ମୁଁ ଦିନେ ମନ୍ତ୍ରୀ ହୋଇଥିଲି ଏକଥା ସତ। କିଏ ସତ କରୁ ବା ନ କରୁ, ମୁଁ ଜାଣେ ମନ୍ତ୍ରିତ୍ୱର ଭାର ମୋ ଉପରେ ଦିନେ ପଡ଼ିଥିଲା। ସମସ୍ତେ ନାହିଁ କଲେ କି ମୁଁ ନାହିଁ କରିପାରିବି? ଅସମ୍ଭବ, ଅସମ୍ଭବ। ମୋ ମନ୍ତ୍ରିତ୍ୱର ସେହି ନିରାଟ ସତ୍ୟ ଛବି ଏବେ ମୋ ଆଖି ଆଗରେ ନାଚିଯାଉଛି। ସେହି ଭୀମକ୍ରାନ୍ତ ଦୃଶ୍ୟ ମୋ ଅନ୍ତରକୁ ବିଚଳିତ କରିପକାଉଛି। ତେଣୁ କହୁଛି, ମୋ କଥା ଶୁଣି ସାରା ଓଡ଼ିଶା ଯେବେ ନାହିଁ କରିବ, ତଥାପି ମୁଁ କହିବି ହଁ। ହଁ, ସେଦିନର ମଧୁମୟ ଛବି ଏବେ ମନେ ପଡ଼ୁଛି। ତାହା ଏହି ଜନ୍ମର କଥା। 10-5 ବର୍ଷ ତଳର ବି ନୁହେଁ, ମାସ ଚାରିଟା ତଳର କଥା। ସେଦିନ ଏ କର୍ମକ୍ଳାନ୍ତ ଶରୀରଟା କେବଳ ବିଶ୍ରାମ ଲୋଡ଼ୁଥିଲା। ମଧୁର ଶାନ୍ତି ପାଇଁ ଘରକୁ ଫେରି ଅଇଲି। ଏତେ କ୍ଳାନ୍ତ ହୋଇଥିଲି ଯେ ଚାଲିଲାବେଳେ ମଧ୍ୟ ଆଖିରେ ନିଦ ଥିଲା। ବସିପଡ଼ିଲି ଖଟ ଉପରେ। ମୋର ଘର ଭଙ୍ଗାରୁଜା ଦିଗରେ ତାହା ପଲ୍ଲୀରେ ଗୋଟାଏ ଉଦାହରଣର ସ୍ଥଳ। ଦୀନ ଦରିଦ୍ର ଦେଶରେ ମନ୍ତ୍ରୀ ମୁଁ। ଉଆସପୂର୍ଣ୍ଣ ରାଜମହଲମୟ ଦେଶର ମନ୍ତ୍ରୀ ତ ନୁହେଁ। ତଥାପି ଘରଟାକୁ ଯେ କିଏ ସଜେଇ ରଖିଥିଲା ଜାଣେ ନାହିଁ। କାହାକୁ ସେପରି କରିବାକୁ ଆଦେଶ ଦେଇନଥିଲି। ମାତ୍ର ଆସି ଦେଖିଲି କାନ୍ଥରେ ପାଖକେ ଲାଟ ସାହେବଙ୍କ ଛବି, ତା ପାଖକେ ମୋ ନିଜର ଛବି। ବାକି କାନ୍ଥବାଡ଼ର ଚାରିଆଡ଼େ ଖାଲି ଅଭିନନ୍ଦନ ପତ୍ର। କି ବିଚିତ୍ର ଦୃଶ୍ୟ! ଗୋଟାଏ କୁଡ଼ିଆ ଘରେ ସାରା ଓଡ଼ିଶାର ଅଭିନନ୍ଦନ। ଗୋଟାଏ ଲୋକର କୁଡ଼ିଆ ଭିତରେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତି ଚନ୍ଦନ ମାଳା। ମନହେଲା ଗଣିବି, ଗଣିବି, ସାରା ଦେଶ ମୋତେ କେତେ ପରିମାଣରେ ଭକ୍ତି କରେ। ଗୋଟାଏ ଜାତି ଜଣକୁ କେତେ ମାଳା ଅର୍ପଣ କରିପାରେ। ଜଣେ ମନୁଷ୍ୟ କିପରି ସହସ୍ର ଜୀବନର ଭାଗ୍ୟଧାର ହୋଇପାରେ। କିନ୍ତୁ ସେତେବେଳେ ସେସବୁକୁ ଗଣିବା ମୋ ପକ୍ଷରେ ସହଜ ନଥିଲା। ସେଥିରୁ କେଉଁଟା ସୁନେଲି ଅକ୍ଷରରେ ଛାପା ତ କେଉଁଟା ରୂପେଲି ଅକ୍ଷରରେ, କେଉଁଟା ଚକଚକ୍ ସିଲ୍କ କନାରେ ଛପାଯାଇଛି ତ କେଉଁଟା ଦରିଦ୍ରର ହାତବୁଣା ମୋଟା ଖଦଡ଼ କନାରେ। କେଉଁଟାରେ ଭକ୍ତି ସମ୍ମାନ ପ୍ରକାଶ ପାଇଛି ତ କେଉଁଟାରେ ପ୍ରାଣର କୃତଜ୍ଞତା ପ୍ରକାଶ କରାଯାଇଛି। ସବୁ କାଚବନ୍ଧା। ସେଥିରେ ପୁଣି କେଉଁଟାରେ ଫୁଲମାଳ ଝୁଲିଛି ତ କେଉଁଟାରେ କର୍ପୂରମାଳା ଦୋହଲୁଛି। ବସିଥିଲି ଶୋଇବି ବୋଲି। ମାତ୍ର ସେଗୁଡ଼ାକ ମୋ ଆଖିକି ଆଦୌ ନିଦ ଆଣେଇଦେଲା ନାହିଁ। ଆଖିର ପତାକୁ ଟେକି ରଖେଇ ମୋତେ ତାଟକା କରାଇଦେଲେ। କେବଳ ଏକଲୟରେ ଆଖି ତରାଟି ରଖି ସେଗୁଡ଼ାକୁ ମନେ ମନେ ଗଣିବାରେ ଲାଗିଲି। ଗଣି ଗଣି 110 ଯାଏଁ ଯାଇ ଭୁଲ କରି ପୁଣି ଗଣିଲି। ସେଥର 200 ଯାଏଁ ଯାଇ ପୁଣି ଭୁଲ କରି ବସିଲି। ତୃତୀୟ ଥର 300 ଉପରେ ଗଣିଲି। ବାଟରେ ଭୁଲ ହେଲା, ଦୁଇଟା ଛୋଟ ଛୋଟ ଅଭିନନ୍ଦନ ପତ୍ର ଏକା କଣ୍ଟାରେ ଝୁଲିଥିବା ଫଳରେ। ପୁଣି ଗଣିଲି, ଆଉ ଥରେ ଗଣିଲି, ଖାଲି ଗଣିବାରେ ଲାଗିଲି। ମନେ ମନେ ଗଣୁଥିଲି, ଶେଷରେ ଆଙ୍ଗୁଠି ଦେଖାଇ ଗଣିଲି। ତଥାପି ଗଣା ସରିଲା ନାହିଁ। ଯେତିକି ଗଣିଲି ସେତିକି ମୋର ପିପାସା ବଢ଼ିଲା। ଏଣେ ଘଣ୍ଟା ଯେ 11 ବାଜିଲାଣି ଜାଣେନା। ଶୋଇବି, କିନ୍ତୁ ଗଣା କେଉଁଠି ଶେଷ ହେଲା ଯେ ଶୋଇବି? 1129 ଅଭିନନ୍ଦନ ପତ୍ରକୁ ମୋଟେ 700 କର୍ପୂରମାଳା। ଖାଲି ଫୁଲମାଳ କ'ଣ ଲୋକେ ଦେଇଥିବେ? ବାକି ଗଲା କୁଆଡ଼େ? ନେଲା କିଏ? ଶୋଇବି ନା, ପୁଣି ଥରେ ମାଳାଗୁଡ଼ିକୁ ଗଣି ପକାଏ। କିନ୍ତୁ କି ବିଚିତ୍ର କଥା, ଯାହାକୁ ଗଣି ବସିଲି ତାହା ହଲିଲା ପରି ଦିଶିଲା।
ଆଖିର ଦୋଷ ମନେକରି ଦୁଇ ହାତରେ ଆଖି ମଳି ପୁଣି ଗଣିଲି। ଠିକ୍ ସେଇଆ ହେଲା। ପୁଣି ସେହିପରି ହଲିଲା। ମନେକଲି ବୋଧହୁଏ ପବନ ହେଉଛି। କିନ୍ତୁ ବାହାରେ ସ୍ୱର ଶବ୍ଦ କିଛି ନାହିଁ। ଅଗଣାରେ ଥିବା ଗଛର ପତ୍ର ସୁଦ୍ଧା ହଲିବାର ସୂଚନା ନାହିଁ। ଝୁଲୁଥିବା ଲୁଗାର କାନି ସୁଦ୍ଧା ହଲୁନାହିଁ। ତେବେ କ'ଣ ଭୂମିକମ୍ପ? କିନ୍ତୁ ଘରଟା ଯେ ସ୍ଥିର ରହିଛି। ତେବେ କ'ଣ କୌଣସି ଅପଦେବତା ବା ଭୂତ ପ୍ରେତର କାର୍ଯ୍ୟ ଏ? ଏ ଭାବନା ମନରେ ଆସିବା ସଙ୍ଗେ ସଙ୍ଗେ ଦେହଟା ଶୀତେଇ ଉଠିଲା। ପାଖରେ କାହାକୁ ଆଶ୍ରୟ ନ ପାଇ ତକିଆଟାକୁ ଅତର୍କିତରେ ଜାକି ଧରିଲି। ତଥାପି ନିସ୍ତାର ମିଳିଲା ନାହିଁ। ଦେଖୁ ଦେଖୁ ମାଳା ସହିତ ଅଭିନନ୍ଦନ ପତ୍ର ଗଣିଲେ ହଲିଲା, ନ ଗଣିଲେ ହଲିଲା। ଡାକିବାକୁ ଚେଷ୍ଟା କଲି। ପାଟି କିପରି ଖନି ମାରିଗଲା। ଧାଇଁ ପଳାଇବାକୁ ଇଚ୍ଛା କଲି। ଜାଣିପାରିଲି ନାହିଁ ମୋ ଗୋଡ଼ ଯୋଡ଼ାକ ସହିତ ଭୂଇଁର ସମ୍ପର୍କ ଅଛି କି ନାହିଁ। ଭାବିଲି ସତେ ଅବା କଲିଜାଟା ଭୟରେ ପାଣି ହୋଇଯିବ। ବାହାର ଜଗତ ଜନମାନବ ଶୂନ୍ୟ, ନୀରବ, ନିସ୍ତବ୍ଧ, ଆଉ ଭିତରେ ମୁଁ ଏକାକୀ। ଏକାକୀ ମୁଁ ଛଟପଟ ହେଲି। ଘରେ ପରିଷ୍କାର ଦୀପ ଜଳୁଛି। ସେ ଆଲୋକରେ ଦେଖିଲି ଗୋଟାଏ ବଡ଼ ଅଭିନନ୍ଦନ ପତ୍ର ଉପରେ କ'ଣ ଗୋଟାଏ ଛାୟା। ଚମକି ପଡ଼ିଲି। ଛାଇଟା କ୍ରମେ ମଣିଷ ଆକାର ଧଇଲା। ସେ ମଣିଷ, ଓହୋ, ଖାଲି ହାତ ଗୁଡ଼ାଏ। ତାରି ଛାତି ଉପରେ ଗୋଟାଏ ଅଭିନନ୍ଦନ ପତ୍ର ଲେଖା। ଦେଖିଲି ସେହି ଛବିଟା ମୋରି ଆଡ଼କୁ ବିକଳ ଦୃଷ୍ଟିପାତ କରି ତା ବୁକୁରେ ଲାଗିଥିବା ଅଭିନନ୍ଦନ ପତ୍ର ଆଡ଼କୁ ନିଜର ଗ୍ରନ୍ଥିଳ ଆଙ୍ଗୁଠି ଦେଖାଇ କହିଲା, ଚିହ୍ନି ପାରୁଛ? ଯାଇଥିଲ ମଫସଲ, ଏଇ ଅଭିନନ୍ଦନ ପତ୍ର ନେଇ ଆସିଲ। କିନ୍ତୁ ତା ପଛରେ ଯେ ଏଇ ମୁଁ ଓ ମୋ ପରି ସହସ୍ର ପ୍ରାଣୀ। ତୁମ ପାଇଁ ବାଦ୍ୟ ବାଜଣା ବାଜିଲା ବେଳେ ଆମ ପାଇଁ ଶ୍ମଶାନ ଭୂଇଁରେ ରଇ ଜଳିଲା। ଏଇ ମୁଁ ତୁମରି ଅଭିନନ୍ଦନ ପଛେ ପଛେ ତୁମକୁ ଅନୁସରଣ କରି ଆସିଛି। ଏତିକି କହି ସେ ଘୁଞ୍ଚିଗଲା। ଲିଭିଗଲା କାନ୍ଥ ଦେହରେ। ମନେକଲି ମୋର ପ୍ରାଣଟା ଅବା ପବନ ପରି ଉଡ଼ିଯିବ। ସେ ଛବି ଲୁଚିଯିବା ସଙ୍ଗେ ସଙ୍ଗେ ପୂର୍ବପଟ କାନ୍ଥରେ ଗୁଡ଼ିଏ ନରମୁଣ୍ଡର ଛବି ଦିଶିଲା। ନରମୁଣ୍ଡ, ମାଂସ ନାହିଁ କି ଚର୍ମ ନାହିଁ। ତଥାପି ସେ ପାଟି ଠକ୍ ଠକ୍ କରି କହିଲେ, ଆମେ କ'ଣ ଜାଣ? ଆମେ ପୁରୀର ବ୍ରହ୍ମଗିରି, ଗଞ୍ଜାମର ପାଲର, ବାଲେଶ୍ୱରର ଭୋଗରାଇ। ଆମରି ସମାଧି ଉପରେ ତୁମର ନାଟ, ଆମରି ଚିତାନଳରେ ତୁମରି ପଥ ଆଲୋକିତ। କିଛି କହିବାକୁ ମୋର ଜିଭ ଲେଉଟିଲା ନାହିଁ। ଦେଖିଲି ତା ପଛେ ପଛେ ଗୋଟାଏ ପିଶାଚ ମୂର୍ତ୍ତି। ତା ହାତରେ, ପେଟରେ, କଣ୍ଠରେ, ମୁଣ୍ଡରେ ମୋରି ପ୍ରିୟ ପରିଚିତ ଅଭିନନ୍ଦନ ପତ୍ର ଓ ମାଳା। ସେ ମୋତେ ମାଡ଼ି ବସିଲା ପରି ଚାହିଁ କହିଲା, ବନ୍ୟା, ବନ୍ୟା, ବନ୍ୟାଞ୍ଚଳର କନ୍ୟା ମୁଁ। ବନ୍ୟା ଆସିଲା, ବନ୍ୟା ଗଲା। ସେଠି ତୁମର ଅଭିନନ୍ଦନ, ଆମର ଅରଣ୍ୟ ରୋଦନ। ଏଇ ମୁଁ ତୁମରି କାଳି କାଗଜର ପ୍ରିୟ ପଲ୍ଲୀ। ମୁଁ ଅବାକ୍ ଭାବରେ ଉପରକୁ ଚାହିଁଲି। ଚାହିଁଲି କେବଳ ଏହି ବିକଟ ବିକଳାଙ୍ଗ ଦୃଶ୍ୟକୁ ଏଡ଼ିବା ପାଇଁ। ଦେଖିଲି ଉପରେ ସେହି ଭଙ୍ଗା ଛାତ ଦେହରେ ଦୁଇ ନକ୍ଷତ୍ରଲୋକକୁ ଭେଦ କରି ସେହି ଛବି। ଓଃ, ଶୀର୍ଣ୍ଣବସନା ନାରୀ କିଏ କାନ୍ଦି କାନ୍ଦି ଲୁହ ଢାଳିଲା। ସେହି ଟୋପା ଟୋପା ଲୁହରେ ଶୂନ୍ୟରେ ଅକ୍ଷର ଲେଖି ହୋଇଗଲା ବିଚ୍ଛିନ୍ନା ଉତ୍କଳ, ବିଚ୍ଛିନ୍ନା ଉତ୍କଳ। ମୁହଁ ତଳକୁ ପୋତିଲି। ଭାବିଲି ମୁହଁ ପୋତିଦେଲେ ଅବା ରକ୍ଷା ପାଇବି। ମାତ୍ର ସେଠି ଦେଖିଲି ଭୂଇଁତଳେ ଲେପଟି ପଡ଼ି ଗୋଟାଏ ରୋଗୀ କିଏ ଦାନ୍ତ ଦେଖାଇ କହୁଛି, ରକ୍ଷା କର, ରକ୍ଷା କର, ପୁଞ୍ଜିପତି ମୋର ତୋଟି ଉପରେ ଠିଆ। ଯେଣେ ଚାହିଁଲି ତେଣେ ଦେଖିଲି ବିକଟ ରୂପ, ବୀଭତ୍ସ ଦୃଶ୍ୟ। ଆଖି ବୁଜିଲି, କାଳେ ଏସବୁ ମିଛ ହୋଇଥିବ ପରା। କିନ୍ତୁ ସେଇ ଅନ୍ଧାର ରାଜ୍ୟରେ ମଧ୍ୟ ସେହି ଛବି। ମନେ ମନେ ଗୁଣିଲି, ଭଗବାନ ମୋତେ ଏଥିରୁ ପାର କର। ମନ୍ତ୍ରିତ୍ୱର ଗୁରୁଭାର ମୋ ଉପରୁ କାଢ଼ିନିଅ। ଅଭିନନ୍ଦନର ପରଦା ଆଖିରୁ ଉଠାଇ ଦିଅ। କର୍ପୂରମାଳାର ବେଢ଼ି ବନ୍ଧନ କାଟି ପକାଅ। ମୋତେ ମୁକ୍ତ କର, ମୋତେ ମୁକ୍ତ କର। ନ ହେଲେ ଯେ ଆଉ ଗତି ନାହିଁ। ଏତିକିବେଳେ ଦୁଆରେ ଶୁଭିଲା, ନନା, ନନା। ଚମକି ଉଠିଲି। ରାତି ପାହି ବେଳ ପହରେ ହେଲାଣି। ଗତଦିନ 12 ମାଇଲ ରାସ୍ତା ବୁଲି ବୁଲି ଗ୍ରାମ ସଂଗଠନ କାମରୁ ଫେରିଥିଲି। ଖଟରେ ପଡ଼ିବା ସଙ୍ଗେ ସଙ୍ଗେ ଆଖି ପଡ଼ିଗଲା। ଉଠି ଦେଖିଲି ବୁକୁ ଥରୁଛି, ନିଦରେ କାନ୍ଦି ତକିଆ ଓଦା ହୋଇଯାଇଛି। ଭାବିଲି, ଏ ସ୍ୱପ୍ନ ନା ସତ୍ୟ? ଏ ଦରିଦ୍ର ଦେଶରେ ମନ୍ତ୍ରିତ୍ୱର ଦାୟିତ୍ୱ କେତେ? ଧନ୍ୟବାଦ।